ଆମେ ସେକେଣ୍ଡ ଟାଇମ୍ ଆସିଛୁ ଆମର ଏଇ ଯେଉଁ ଦକ୍ଷିଣକାଳୀ ଯାତ୍ରା ମାନେ ଦର୍ଶନ ପାଇଁ। ସୋ ଆପଣମାନଙ୍କୁ ଆଜି ଦେଖେଇବି ପୁଣି ଆଜି କ'ଣ କ'ଣ ସବୁ କରିଲୁ। ଦେଖନ୍ତୁ, ଆଜି କାଳୀ ମନ୍ଦିରରେ ବହୁତ ସାରା ଗହଳି ହେଇଛି। ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ କି ଆମର ମାଆଙ୍କର ମୂର୍ତ୍ତିଟା କେମିତି ଲାଗୁଛି ଆପଣମାନଙ୍କୁ? ବହୁତ ସୁନ୍ଦର ଲାଗୁଛି ନା? ଆକ୍ଚୁଆଲି କହିବାକୁ ଗଲେ ଆଜି ବହୁତ ଗହଳି ଥିଲା, ମାନେ ବହୁତ ଭିଡ଼ ଥିଲା। ରାସ୍ତାଘାଟ ପୁରା ଜାମ୍ ହେଇଯାଇଥିଲା। ବସ୍ ହଉ କିମ୍ବା କାର୍ ହଉ, ଏଗୁଡ଼ା ସବୁ ଯାଇ ହିଁ ପାରୁନଥିଲା। Because ମାନେ ସବୁ ମାନେ ଯେତିକି ଗାଁର ସମସ୍ତେ ଅଛନ୍ତି, ମାନେ ପାଖ ଆଖ ମାନେ ଲୋକ, ଗାଁର ଲୋକମାନେ ସମସ୍ତେ ତ ଆସିବେ। ଆପଣମାନେ ଜାଣିଛନ୍ତି, ଯାତ୍ରା ହେଉଛି ମାନେ ଗହଳି ହେବାଟା ବାଧ୍ୟ। ସେଥିପାଇଁ ଏତେ ମାତ୍ରାରେ ଗହଳି ହେଇଥିଲା କି ଲୋକମାନେ ପୁରା ମାନେ ଜାଣିପାରୁନଥିଲେ କି କେଉଁ ପଟେ ଯିବେ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ମାନେ ଦେଖନ୍ତୁ, ମାନେ କେତେ ମାତ୍ରାରେ ଗହଳି ହେଇଥିଲା ଆଉ ମାନେ କେଉଁ ଗୋଟେ ଷ୍ଟଲ୍ଟା ବି ଖାଲି ନାହିଁ, ମାନେ ସବୁଥିରେ ଲୋକମାନେ ଭର୍ତ୍ତି ଆଉ କେତେ ଦୂର ପର୍ଯ୍ୟନ୍ତ ସେଇ ଷ୍ଟଲ୍ ଗୁଡ଼ାକ ସବୁ ଲମ୍ବିଛି। ତାପରେ ଆମେ ଯାଉ ଯାଉ ପହଞ୍ଚି ଯାଇଥିଲୁ ଗୁପଚୁପ୍ ଦୋକାନରେ। ଆପଣମାନେ ତ ଜାଣିଥିବେ, ଝିଅ ପିଲାମାନଙ୍କର ମାନେ ଗୁପଚୁପ୍ ମାନେ ଜୀବନ। ସେଥିପାଇଁ ଆମେ ତିନି ଭଉଣୀ ପହଞ୍ଚି ଯାଇଥିଲୁ ଗୁପଚୁପ୍ ଦୋକାନକୁ, ମାନେ ଗୁପଚୁପ୍ ଷ୍ଟଲ୍ ପାଖରେ, ଯାହାକି ଆମେ ଖାଉଛୁ। ଆପଣମାନେ ଦେଖୁଥିବେ, କିନ୍ତୁ ମଜା ଲାଗୁଛି। ଆପଣମାନଙ୍କୁ ଇଚ୍ଛା ହେଉଛି ନା ଖାଇବା ପାଇଁ? ହଉ, ଆପଣମାନେ ବି ନୋଟିସ୍ କରିପାରୁଥିବେ ଆମେ କେତେ ବଡ଼ ଆଁ କରିକିନା ଖାଉଛୁ ଆମେ। ଏଇଠି ଦେଖନ୍ତୁ ନା, ଏଇଠି ନାମଯଜ୍ଞ ହେଉଛି, ସବୁ କୀର୍ତ୍ତନ ବଗେରା ହେଉଛି। ଆପଣମାନେ ତ ଜାଣିଥିବେ, ଯେଉଁ ବି ଯାତ୍ରାରେ ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନରେ ବହୁତ ଗହଳି ହେଇଥାଏ ଆଉ ବହୁତ ସାରା ପସରା ମଧ୍ୟ ପଡ଼ିଥାଏ। ଆପଣ ବି ତ ଦେଖିପାରୁଥିବେ ନା, ଏବେ ସମସ୍ତେ ଏବେ କିଣିବାରେ ବ୍ୟସ୍ତ। ଛୋଟ ପିଲାମାନେ ତ ଖେଳନା ପସନ୍ଦ, ଆଉ ମୁଁ ବି ଟିକେ ଖେଳନାରେ ଟିକେ ଖେଳିଦିଏ। ଆପଣମାନେ କମେଣ୍ଟ କରନ୍ତୁ କି କାହାକୁ କାହାକୁ ମାନେ ମଞ୍ଚୁରିଆନ୍ ବହୁତ ପସନ୍ଦ। ଆକ୍ଚୁଆଲି I love Manchurian. ମୋତେ ମଞ୍ଚୁରିଆନ୍ ମୁଁ ଯେଉଁଠି ଦେଖିବି ସେଠି ଖାଇବି। ଏମିତିରେ ତ ମଞ୍ଚୁରିଆନ୍ ଗୁଡ଼ାକ ବହୁତ ଗରମ ଥାଏ, ସେ ପାଟି ଫୋଟକା ହଉ କି ଜଳିଯାଉ, ଫେର୍ ବି ମୁଁ ଖାଇବି। ଯାତ୍ରାରେ ବୁଲୁ ବୁଲୁ ଗୋଟେ ସୁନ୍ଦରୀ, ଗୋଟେ କ୍ୟୁଟ୍ ଛୁଆଟେ ମୋତେ ମିଳିଗଲା। ମାନେ ଧରିବାକୁ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଛୁଆମାନଙ୍କୁ। ଆଉ ଦେଖନ୍ତୁ, ସେ ମାନେ ଛୋଟ ଛୁଆଟା ମାନେ କାନ୍ଦୁନି ନାହିଁ, ମାନେ ବହୁତ ମାନେ ବଢ଼ିଆ ସେ ରହିଛି ମୋ ପାଖରେ। ୱାଓ, ଦେଖନ୍ତୁ, ବଢ଼ିଆ କ୍ୟୁଟ୍ ଲାଗୁଛି ନା ନାଇଁ? ଛୁଆଟା ଏତେ କ୍ୟୁଟ୍ ଲାଗିଲା ଯେ ଆମେ ତିନି ଭଉଣୀ ଧରିଦେଲୁ ଛୁଆଟାକୁ। ସେ ଛୁଆମାନେ ଜମା କାନ୍ଦୁ ହିଁ ନାହିଁ, ମାନେ ସମସ୍ତଙ୍କ ପାଖକୁ ପଳଉଛି। Wow, cute baby. ତାପରେ ଯାତ୍ରା ଦେଖି ଲାଷ୍ଟକୁ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତାପରେ ବାଏ ବାଏ ହେଇଗଲୁ ଘରକୁ। ତାପର ଦିନ ପୁଣି କେହି ବି ଘରରେ ଆସିନଥିଲେ, ତ ଆମେ ତିନି ଭଉଣୀ ଆସିଥିଲୁ ଯାତ୍ରାକୁ ବୁଲିବା ପାଇଁ। କହିଥିଲି ନା ଆପଣମାନଙ୍କୁ, ମଞ୍ଚୁରିଆନ୍ ମାନେ ମୋ ଜୀବନ, ମାନେ ଜୀବନ ନୁହେଁ, ମୋତେ ଭଲ ଲାଗେ। ତ ପୁଣି ମୁଁ ଆଜି ଟିକେ ଟେଷ୍ଟ କରିଦେଲି। କିଏ ନ ଖାବ, ମୁଁ ଖାଇଦେବି। ଦହିବରା ଖାଇସାରିଲା ପରେ ଯେଉଁ ପାଣିଟା ତାର ଯେଉଁ ପିଇବାକୁ, ଦହି ପାଣିଟା କାହାକୁ ଭଲ ଲାଗେ? ତୃତୀୟ ଦିନ ଥିଲା ମାଆଙ୍କର ଲାଷ୍ଟ ଯାତ୍ରା ଦିନ, ତ ସମସ୍ତେ କୀର୍ତ୍ତନ ସାରିକି ପୁଣି ପୁଣି ନଗର ପରିଭ୍ରମଣ କରୁଥିଲେ। ରୋଜାଲର କି ଚାହାଣୀ ଟିକେ ଦେଖନ୍ତୁ।